ପୁଣି ଗୋଟେ ନାରୀ ନିର୍ଯାତନାର ଅଭିଯୋଗ ଆସିଛି, କିନ୍ତୁ ଏ ଘଟଣାରେ ମଧ୍ୟ ସବୁ ଘଟଣା ଭଳି ବିଭାଗଠାରୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ଚୁପ୍ ବସିଛନ୍ତି। ଏ ସମ୍ପର୍କରେ ରହିଛି କନକ ଫୋକସରେ ଆଲୋଚନା। ଆଲୋଚନା ପାଇଁ ଆମ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଶିଶୁ ଅଧିକାର କର୍ମୀ ମହେନ୍ଦ୍ର ପରିଡ଼ା ଏବଂ କଂଗ୍ରେସ ସଭାନେତ୍ରୀ ବିଜୟଲକ୍ଷ୍ମୀ ସାହୁ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଥମେ ବିଜୟଲକ୍ଷ୍ମୀ ମ୍ୟାଡାମ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଆପଣ ଆଜି ଯାଇଥିଲେ ଏବଂ ଯେଉଁ ଛାତ୍ରୀ ଜଣକ ନିର୍ଯାତନାର ଶିକାର ହୋଇଛନ୍ତି ତାଙ୍କୁ ଭେଟିଥିଲେ। ପ୍ରଥମେ ଜାଣିବା ପାଇଁ ଚାହିଁବି, ଆପଣ ତାଙ୍କ ସହିତ ଭେଟିଛନ୍ତି, କଥାବାର୍ତ୍ତା ହୋଇଛନ୍ତି, କଣ ଆପଣ ତାଙ୍କ ସହିତ କଥାବାର୍ତ୍ତା ହେଲେ ଏବଂ କିଭଳି ଭାବେ ସେ ନିର୍ଯାତନାର ଶିକାର ହେଲେ ଏବଂ ବର୍ତ୍ତମାନ ସୁଦ୍ଧା ତାଙ୍କୁ କଣ ପ୍ରଶାସନ ତରଫରୁ ସାହାଯ୍ୟ ସହଯୋଗ ଏବଂ ନ୍ୟାୟ ପାଇଁ କିଭଳି ଭାବେ ପ୍ରତିଶ୍ରୁତି ଦିଆଯାଇଛି, ସମ୍ପୂର୍ଣ୍ଣ ଖବର ବିଷୟରେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ।
ମୁଁ 12 ତାରିଖ ଦିନ
କୁହନ୍ତୁ ମ୍ୟାଡାମ।
ହଁ, ମୁଁ 12 ତାରିଖ ଦିନ ସେଠିକି ଯାଇଥିଲି କୃଷ୍ଣପୁରରେ। ସେଇ ଯୋଉ କନ୍ୟାଶ୍ରମ ସେଠାରେ ରହିଛି, କନ୍ୟାଶ୍ରମରେ ଯାଇକିରି ଆମେ ପହଞ୍ଚିଲା ବେଳକୁ ପ୍ରାୟ ଡେରି ହେଇଯାଇଥିଲା। ଯେହେତୁ ରାତି ହେଇଯାଇଥିଲା, ରାତି 8ଟା ପରେ ଆଉ କନ୍ୟାଶ୍ରମକୁ ଯିବାକୁ ଉଚିତ ମନେ କଲୁନି। ଆମେ ସିଧାସଳଖ ସେ ଯୋଉ ଝିଅ, ସେ ଝିଅର
କିଛି ଯାନ୍ତ୍ରିକ ତ୍ରୁଟି ରହୁଛି, ମୁଁ ପୁଣି ଥରେ ଆପଣଙ୍କ ଠାରୁ ପ୍ରତିକ୍ରିୟା ନେବି କିଛି ସମୟ ପରେ। ମହେନ୍ଦ୍ର ବାବୁ ଆମ ସହିତ ଅଛନ୍ତି। ମହେନ୍ଦ୍ର ବାବୁ, ଯେଉଁଭଳି ଭାବେ ଗୋଟେ ନାବାଳିକା ଏକ ନିର୍ଯାତନାର ଶିକାର ହୋଇଛି, ଯଦି ଆମେ ଦେଖିବା ଏ ଘଟଣା 2012 ମସିହା ଡିସେମ୍ବର ମାସର କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହି ଘଟଣାରେ କୌଣସି ପଦକ୍ଷେପ ନିଆଯାଇନି ଏବଂ ବିଭାଗ ସମ୍ପୂର୍ଣ୍ଣ ଭାବେ ଚୁପ୍ ବସିଛି।
ଆପଣ ଦେଖନ୍ତୁ, ଯାହା ଆଜି ଆପଣ କହିଲେ, ଗୋଟେ କେନ୍ଦୁଝର ଜିଲ୍ଲାରେ ଆଦିବାସୀ ଆଶ୍ରମ ସ୍କୁଲରେ ଆଦିବାସୀ ଝିଅଟିଏ ଗୋଟେ ପ୍ରେଗନେନ୍ସି ଘଟିଛି। ଏଇଟା ଗୋଟେ ଘଟଣା ନୁହେଁ। ଏ ଘଟଣା ବର୍ତ୍ତମାନ 2000 ଯଦି ଆପଣ 9-10ରେ ଦେଖିବେ, ଏ ଆଦିବାସୀ ହଷ୍ଟେଲ ମାନଙ୍କରେ, ଆଶ୍ରମ ମାନଙ୍କରେ ଏ ଘଟଣା ଚାଲି ରହିଛି। ମୁଁ ଏଠି ଏଇଥିପାଇଁ ଏ କଥା ରଖୁଛି ପୂର୍ବ ଘଟଣା ଯେ ଇଏ ସରକାର ସମୟରେ ଏତେ ଗୁଡ଼ିଏ ଆଶ୍ରମ ସ୍କୁଲରେ ଏବଂ ଯେଉଁ ଆଦିବାସୀ ଏବଂ ହରିଜନ ଝିଅମାନେ ଯେଉଁ ଯାଉଛନ୍ତି ପଢ଼ିବା ପାଇଁ, ଦଳିତ ବର୍ଗର ଝିଅମାନେ ପଢ଼ିବା ପାଇଁ ଯାଉଛନ୍ତି, ସେଠି ଯେଉଁ ପ୍ରକାର ଚାଇଲ୍ଡ ପ୍ରୋଟେକ୍ସନ ପଲିସି ବିଭିନ୍ନ ଜାଗାରେ ରଖିବା କଥା ସରକାରମାନେ କଲେ ନାହିଁ। ଏବଂ ଏ ଯେଉଁ ଘଟଣା ହେଇଛି, ଆମର 30ଟା ଜିଲ୍ଲାରେ ଗୋଟେ ଇଣ୍ଟିଗ୍ରେଟେଡ୍ ଚାଇଲ୍ଡ ପ୍ରୋଟେକ୍ସନ ସ୍କିମ୍ ଚାଲୁଛି। ସେ ଜରିଆରେ ପ୍ରତି ସ୍କୁଲରେ ଗୋଟେ ଚାଇଲ୍ଡ ପ୍ରୋଟେକ୍ସନ ପଲିସି ତିଆରି ହେବା ଦରକାର ଏବଂ ବିଶେଷ କରି ଯେଉଁ ହଷ୍ଟେଲ ମାନଙ୍କରେ ପିଲାମାନେ ରହୁଛନ୍ତି, ସରକାର ସେଥିପ୍ରତି ଗୁରୁତ୍ୱ ଦେବା ଦରକାର। ଏବଂ ଯେଉଁଟା ସଚିବ କହୁଥିଲେ ଯେ ଆକ୍ସନ ନିଆଯିବ, କେବେ ଆକ୍ସନ ନିଆଯିବ? ସେମାନେ ଏପର୍ଯ୍ୟନ୍ତ ସୁଦ୍ଧା ଟ୍ରାଇବାଲ ଯେଉଁ ସ୍କୁଲ ଗୁଡ଼ା ରହିଛି ତା ପାଇଁ ଚାଇଲ୍ଡ ପ୍ରୋଟେକ୍ସନ ପଲିସି ଯେଉଁ ଭଳି ଭାବେ ତିଆରି ହେବା କଥା, ତାହା ସେ ବିଭାଗ କରୁନାହିଁ। ଏବଂ ବିଶେଷ କରି ଆଦିବାସୀ ବିଭାଗ ଏବଂ ମହିଳା ଓ ଶିଶୁ ବିଭାଗ ଭିତରେ ଯେଉଁ ସମନ୍ୱୟ ରହିବା କଥା, ସେମାନେ ସ୍କୁଲ ଚଲାଉଛନ୍ତି ଏବଂ mass school and mass school ଚଲାଉଛି, ଆଉ ଏମାନେ ଶିଶୁମାନଙ୍କ ଯେଉଁ ନିର୍ଯାତନା ଶିକାର ହେଉଛନ୍ତି, ତାକୁ ତିନିଟା ବିଭାଗର ସଂଯୋଜନା ହେବା କଥା। ଲଜ୍ଜା ଲାଗୁଛି, ଏ ରାଜ୍ୟ ସରକାର ମାନେ ଇଣ୍ଟିଗ୍ରେଟେଡ୍ ଚାଇଲ୍ଡ ପ୍ରୋଟେକ୍ସନ ସ୍କିମ୍ ନାଁରେ କୋଟି କୋଟି ଟଙ୍କା ବିଗତ 3 ବର୍ଷ ଧରି ଆଣୁଛନ୍ତି, କିନ୍ତୁ ଏ ଗୋଟେ ଯୋଜନା ହେଇପାରୁନାହିଁ। ପ୍ରତିଦିନ ଆଜି ତ ବାହାରିଛି କେନ୍ଦୁଝର 2012ରୁ ଏ ଘଟଣା ଘଟିଲାଣି। ପ୍ରତି ଦିନରେ ଯଦି ଆପଣ ଖବରକାଗଜ ଓଲଟେଇବେ, ତାହେଲେ ଆଦିବାସୀ ଝିଅଟିଏ ବା ଦଳିତ ଝିଅଟିଏ ସ୍କୁଲରେ, ଜେନେରାଲ ସ୍କୁଲରେ ଛାତ୍ରୀଟିଏ ଧର୍ଷଣ ହେଉଛି। ତେଣୁ ଲଜ୍ଜା ଲାଗୁଛି। ଏବେ ତ ଅର୍ଡିନାନ୍ସ ହେଲାଣି। ତେଣୁ 2012ରୁ ଯେଉଁ ଘଟଣା ହେଇଛି, ତୁରନ୍ତ ସେ ସ୍କୁଲର ପ୍ରଧାନ ଶିକ୍ଷକ ସେଠି କ'ଣ କରୁଥିଲେ, ସେଠି ହଷ୍ଟେଲରେ ଜଣେ ମହିଳା ସୁପରିଟେଣ୍ଡେଣ୍ଟ ରହିବା ଦରକାର, ସିଏ କରୁଥିଲେ ଏବଂ ଝିଅ ପିଲାଟେ ସପ୍ତମ ଶ୍ରେଣୀର ପ୍ରେଗନେନ୍ସି ହେଲା କେମିତି? ଆର ତୁରନ୍ତ ତଦନ୍ତ ହେବା ଦରକାର ଏବଂ ସେଠାକାର ପୋଲିସ ତୁରନ୍ତ ଏଫଆଇଆର ଲଞ୍ଚ କରିବା ଦରକାର। ଏବଂ ଚାଇଲ୍ଡ ପ୍ରୋଟେକ୍ସନ ପଲିସିର ଆର୍ଟିକଲ 32 ଯେଉଁ ରହିଛି ୟୁଏନସିଆରସି, ତାକୁ ଭାୟୋଲେଟ୍ କରୁଛି, 34, 36କୁ ଭାୟୋଲେଟ୍ କରୁଛି। ଇମିଡିଏଟଲି ପୋଲିସ ବର୍ତ୍ତମାନ ସେଠି ପହଞ୍ଚିକିରି ସୁଓମୋଟୋ ସେ ଜିଲ୍ଲାର ଯେଉଁ ଚାଇଲ୍ଡ ୱେଲଫେୟାର କମିଟି ରହିଛି, ସେ କେମିତି ଜାଣିପାରିଲେନି? ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଚାଇଲ୍ଡ ୱେଲଫେୟାର କମିଟି ରହିଛି, ସେ କେମିତି ଏକଥା ଜାଣିପାରିଲେନି? ଏବଂ ସେ କମିଟି କରୁଛି କ'ଣ? 5 ଜଣିଆ କମିଟି କ୍ୱାସି ମାଜିଷ୍ଟ୍ରେଟ ପାୱାର ପାଇଛନ୍ତି ଏବଂ ଇଣ୍ଟିଗ୍ରେଟେଡ ଚାଇଲ୍ଡ ପ୍ରୋଟେକ୍ସନ ସ୍କିମ୍ ଚାଲିଛି। ତେଣୁ ଏଇଥିରୁ ଜଣାପଡୁଛି, ଏଇ ଯୋଉ ସରକାର ଚାଲିଛି ରାଜ୍ୟରେ ଆମର ବିଜେଡି ସରକାର, ଏ ସରକାର ମାନେ ମହିଳାଙ୍କ ପ୍ରତି ତାଙ୍କର ସମ୍ବେଦନଶୀଳତା ନାହିଁ ଏବଂ କୁନି କୁନି ପିଲାମାନେ ମଧ୍ୟ ଯୋଉ ନିର୍ଯାତନାର ଶିକାର ହେଉଛନ୍ତି, ବିଶେଷ କରି ଯୌନ ନିର୍ଯାତନାର ଶିକାର ହେଉଛନ୍ତି, ପ୍ରତ୍ୟେକ ଦିନ ଖବରକାଗଜ ବାହାରୁଛି କୋଉଠି ନା କୋଉଠି ବିଦ୍ୟାଳୟରେ, ଆଶ୍ରମ ସ୍କୁଲରେ ହେଉଛନ୍ତି। ଏ ସରକାର ଗୋଟେ ଉଦାସୀନତା ସରକାର ଚାଲିଛି।